ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହେବା ଦିନଠାରୁ ଦେଢ଼ ମାସ ହେଲାଣି 150ରୁ ଉର୍ଦ୍ଧ୍ୱ ବସ୍ ବରଗଡ଼ ବସ୍ଷ୍ଟାଣ୍ଡରେ ଠିଆ ହୋଇଛି। ମାଲିକମାନେ ବହୁ କଷ୍ଟରେ ସ୍ୱୀକାର କରି ରାସ୍ତାର ଟିକସ ଭରିବା ସହିତ ବ୍ୟାଙ୍କର କିସ୍ତି ମଧ୍ୟ ପରିଶୋଧ କରିଛନ୍ତି। ବସ୍ ଗୁଡ଼ିକ ଠିଆ ହେବା ଦ୍ୱାରା ବହୁ ମାଲିକମାନଙ୍କର ରୋଜଗାର ବନ୍ଦ ହୋଇଥିବାରୁ ସେମାନେ ନାହିଁ ନଥିବା ଅସୁବିଧା ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ସେହିଭଳି ଦିନ ମଜୁରିଆ, ଖଟିଖିଆ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନେ ମଧ୍ୟ ଭୋକ ଉପାସରେ ଦିନ କାଟୁଛନ୍ତି। ତୃତୀୟ ପର୍ଯ୍ୟାୟ ଲକଡାଉନ ମେ 17 ପର୍ଯ୍ୟନ୍ତ ଘୋଷଣା କରିଥିବା ବେଳେ ସରକାର ଅଧା ଯାତ୍ରୀଙ୍କୁ ନେଇ ବସ୍ ଚଳାଇବାକୁ ଅନୁମତି ଦେଇଛନ୍ତି। ଏହିଭଳି ନିଷ୍ପତ୍ତିକୁ ବିରୋଧ କରିଛି ବସ୍ ମାଲିକ ସଂଘ। ବସ୍ରେ ଅଧା ଯାତ୍ରୀଙ୍କୁ ନେଇ ଗନ୍ତବ୍ୟ ସ୍ଥଳକୁ ଗଲେ ଡିଜେଲ ଖର୍ଚ୍ଚ ମଧ୍ୟ ଉଠିବ ନାହିଁ। ସେଥିରୁ କର୍ମଚାରୀଙ୍କୁ କିଭଳି ଦରମା ଦେବେ ଓ ଅନ୍ୟାନ୍ୟ ମରାମତି ଓ ଆନୁଷଙ୍ଗିକ କାର୍ଯ୍ୟ କିଭଳି ସମ୍ଭାଳିବେ? ରାଜ୍ୟ ସରକାର ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁ ବ୍ୟବସ୍ଥା କରିଛନ୍ତି। ହେଲେ ବରଗଡ଼ ଜିଲ୍ଲାର 800ରୁ ଉର୍ଦ୍ଧ୍ୱ ବସ୍ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁବିଧା କରାଯାଇ ନାହିଁ। ଆଗାମୀ ଦିନରେ ବରଗଡ଼ ବସ୍ କର୍ମଚାରୀଙ୍କ ପାଇଁ ସରକାର କିଛି ସହାୟତାର ହାତ ବଢ଼ାଇବେ ଓ ସମ୍ପୂର୍ଣ୍ଣ ସିଟିଂ କ୍ୟାପାସିଟି ହିସାବରେ ବସ୍ ଚାଲିବାକୁ ଅନୁମତି ଦେବେ ବୋଲି ରାଜ୍ୟ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରିଛନ୍ତି ବରଗଡ଼ ଜିଲ୍ଲା ଘରୋଇ ବସ୍ କର୍ମଚାରୀ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।